ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଯାହା ପ୍ରଥମ ଆଜି ବଡ଼ ଖବର ରହୁଛି ୟାସ୍କୁ ନେଇକି ଆମେ ତମାମ ଅପଡେଟ୍ ଜାଣିବା। ଆମ ରିପୋର୍ଟର ମାନେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କ ସହିତ ଯୋଡ଼ି ହେବେ ଏବଂ ବାତ୍ୟାକୁ ନେଇକି କ'ଣ କେମିତି ପ୍ରସ୍ତୁତି କରାଯାଇଛି ତାକୁ ନେଇକି ଅପଡେଟ୍ ତଥ୍ୟ ଦେବେ। ତେବେ ପ୍ରଥମ ବଡ଼ ଖବର ଯାହା ରହିଛି ଆମର ବାତ୍ୟା ସମ୍ପର୍କିତ ଖବର, ଲଗାତାର ଭାବରେ ଏ ଖବର ଅପଡେଟ୍ ଆମେ ଦେବୁ। ବାତ୍ୟା ୟାସ୍କୁ ନେଇକି ତାର ଆଖି ଧୀରେ ଧୀରେ ସ୍ପଷ୍ଟ ହେବାର ଲାଗିଲାଣି, ଅର୍ଥାତ୍ ବାତ୍ୟା ଆସନ୍ତାକାଲି ଅବପାତର ରୂପ ନେବ। 24ରୁ ପବନ ଆରମ୍ଭ ହୋଇଯିବ ଏବଂ ଏ ପବନ ବାତ୍ୟାର ରୂପ ନେବ। 24 ଏବଂ 25 ଯଦି କହିବା ପ୍ରବଳ ବର୍ଷା, ଅର୍ଥାତ୍ ବର୍ତ୍ତମାନ ଲଘୁଚାପର ପ୍ରଭାବ ଆରମ୍ଭ ହୋଇସାରିଲାଣି ଏବଂ ଏ ବାତ୍ୟାର ୟାସ୍ର ପ୍ରଭାବ ଧୀରେ ଧୀରେ ସ୍ପଷ୍ଟ ହେଲାଣି। ବାତ୍ୟାର ଆଖି ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଇଏ ଯେଉଁ ସ୍ପଷ୍ଟ ତଥ୍ୟ ଆସୁଛି ଆଇଏମ୍ଡି ତରଫରୁ, ଧୀରେ ଧୀରେ ବାତ୍ୟା ୟେସ୍ର ଆଇବଲ୍ ବା ଆଖି ସ୍ପଷ୍ଟ ହେବା ପ୍ରକ୍ରିୟା କ୍ରମଶଃ ଆରମ୍ଭ ହୋଇଛି। ଗତକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ଆକୁ ନେଇକି ପୂର୍ବ ଆକଳନ କରିଛି। ପୂର୍ବ ଆକଳନ ଅନୁସାରେ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇସାରିଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ତାରିଖ ବେଳକୁ ଅଧିକ ଘନୀଭୂତ ହେବ ଲଘୁଚାପ ଏବଂ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ଏହି ବାତ୍ୟାର ନାଁ ରହୁଛି ୟାସ୍। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ, ଆହୁରି ଘନୀଭୂତ ହେବ। 26 ତାରିଖ ସକାଳ ସମୟରେ ଉତ୍ତର ଓଡ଼ିଶା, ବଙ୍ଗୋପସାଗର, ବାଂଲାଦେଶ ତଟ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ରାଜ୍ୟରେ ଆସନ୍ତା ମଙ୍ଗଳବାର ଠାରୁ ଲଗାତାର ଭାବରେ ବର୍ଷା ପବନ ଆରମ୍ଭ ହୋଇଯିବ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ମୁଖ୍ୟ ଶାସନ ସଚିବ ନିଜେ ଏସ୍ଆର୍ସି ଏବଂ ଏନ୍ଡିଆର୍ଏଫ୍ ଟିମ୍ ସହିତ ପ୍ରଭାବିତ ଅଞ୍ଚଳ ଗସ୍ତ କରିବାର ଯାହା ସୂଚନା ରହୁଛି। 10 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ବାତ୍ୟାକୁ ନେଇ ସମୀକ୍ଷା କରିଛନ୍ତି। ଉପକୂଳ ଓଡ଼ିଶାରେ ଜିଲ୍ଲାପାଳମାନେ ଆଲର୍ଟ ରହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି, ଶୁଖିଲା ଖାଦ୍ୟ ଗଚ୍ଛିତ ରଖାଯାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହିତ ଅଗ୍ନିଶମ ବିଭାଗକୁ ମଧ୍ୟ ସଜାଗ ରଖାଯାଇଛି, ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି। ବାତ୍ୟା ୟସ୍ର ମୁକାବିଲା ପାଇଁ ପୁରା ପ୍ରସ୍ତୁତି କରାଯାଇଛି, କାରଣ ଆପଣମାନେ ଜାଣିଛନ୍ତି ଯେ ଗୁଜରାଟରେ ଯେଭଳି ଭାବରେ ତଉତେର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଯାଇଥିଲା, ଓଡ଼ିଶାରୁ ଖାସ କରିକି ଏନ୍ଡିଆର୍ଏଫ୍ ଟିମ୍ ଯାଇଥିଲା। ବର୍ତ୍ତମାନ ସେ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ବାତ୍ୟା ୟେସ୍ର ମୁକାବିଲା ପାଇଁ ସଜାଗ ରହିଛନ୍ତି ଏବଂ କୌଣସି ବ୍ୟକ୍ତି ଯେମିତି ଝାଟି ବା ଚାଳ ଘରେ ରହିବେ ନାହିଁ ସେ ଦିଗରେ ନଜର ରଖାଯାଇଛି। ସରକାର ପଦକ୍ଷେପ ନେଇଛନ୍ତି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ୟସ୍ର ମୁକାବିଲା ପାଇଁ ଜରୁରୀ ଆକ୍ସନ ପ୍ଲାନ୍ ମୁତାବକ ହାଇମାଷ୍ଟ ଲାଇଟ୍ ତଳକୁ ଖସାଯାଉଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସରକାରୀ ତରଫରୁ ପ୍ରସ୍ତୁତି କରାଯାଇଛି। ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଯାଇଛି, କାଲିଠାରୁ ଅବପାତର ରୂପ ନେବ। 24ରୁ ପ୍ରବଳ ପବନ, ବାତ୍ୟା ଅଧିକ ଘନୀଭୂତ ହେବ। 25ରୁ ବର୍ଷା ହେବାର ସୂଚନା ମିଳୁଛି। ଅତି ଭୀଷଣ ବାତ୍ୟା ହେବ ବୋଲି ଯାହା ତଥ୍ୟ ଆସୁଛି। ଆଇଏମ୍ଡିର ପୂର୍ବ ଆକଳନ ଠିକ୍ ସାବ୍ୟସ୍ତ ହୋଇଛି, ଅର୍ଥାତ୍ ଆଜି ସକାଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପର କ୍ଷେତ୍ର। ଏହି ଲଘୁଚାପ ଧୀରେ ଧୀରେ ଘନୀଭୂତ ହେଉଛି, 24 ତାରିଖରେ ବାତ୍ୟାର ରୂପ ନେବ, ଅର୍ଥାତ୍ 24 ତାରିଖରେ ବାତ୍ୟା ୟେସ୍ର ରୂପ ନେବ। ପବନ ଏବଂ ବର୍ଷା ଲଗାତାର ଭାବରେ ଲାଗି ରହିବ। ଆଇଏମ୍ଡି ତରଫରୁ ଯେଉଁ ସୂଚନା ଦିଆଯାଇଛି, ବାତ୍ୟା ଧୀରେ ଧୀରେ ଭୀଷଣ ବାତ୍ୟାରେ ପରିଣତ ହୋଇ ଉପକୂଳ ମୁହାଁ ହେବ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉପକୂଳ ମୁହାଁ ହେବ ବୋଲି ତଥ୍ୟ ଦେଇଛି ଆଇଏମ୍ଡି। 26 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା ଉପକୂଳ ଛୁଇଁବ। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ତଟ ମଧ୍ୟରେ ଏହା ଉପକୂଳ ଛୁଇଁବ। ଆଇଏମ୍ଡି ଡିଜି କହିଛନ୍ତି ଯେ ଯେପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ବାତ୍ୟା କେଉଁ ନିର୍ଦ୍ଦିଷ୍ଟ ସ୍ଥଳକୁ ଛୁଇଁବ, ଅର୍ଥାତ୍ କେଉଁ ଜାଗାକୁ ଛୁଇଁବ ତାହା ଯଦିଓ ଆକଳନ କରାଯାଇ ପାରିନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ବାତ୍ୟାର ଆୟ ଧୀରେ ଧୀରେ ସ୍ପଷ୍ଟ ହୋଇଯାଇଛି, ଅର୍ଥାତ୍ ଆଖି ସ୍ପଷ୍ଟ ହୋଇଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି ବୋଲି ଏ ତଥ୍ୟ ସାମ୍ନାକୁ ଆସିଛି। ପ୍ରତିନିଧିମାନେ ଆମ ସହିତ ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହୋଇଛନ୍ତି ଅପଡେଟ୍ ତଥ୍ୟ ଦେବା ପାଇଁ। କ'ଣ କେମିତି ପ୍ରସ୍ତୁତି କରାଯାଇଛି, ବାତ୍ୟା ୟାସ୍କୁ ମୁକାବିଲା ନେଇକି କ'ଣ ପ୍ରସ୍ତୁତି ରହିଛି? ଭୁବନେଶ୍ୱରରୁ ଶାନ୍ତ ସ୍ୱରୂପ ଆମ ସହିତ ଯୋଡ଼ି ହେଉଛନ୍ତି, ପାରାଦୀପରୁ ନାରାୟଣ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ଯାଜପୁରରୁ ସନ୍ଦୀପ୍ତ ରାୟ ଯୋଡ଼ି ହେଉଛନ୍ତି, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଯୋଡ଼ି ହେଉଛନ୍ତି। ମୁଁ ପ୍ରଥମେ ଶାନ୍ତ ସ୍ୱରୂପଙ୍କ ପାଖକୁ ଯିବାକୁ ଚାହିଁବି। ଶାନ୍ତ, କ'ଣ କେମିତି ପ୍ରସ୍ତୁତି କରାଯାଇଛି? କାରଣ ଅନେକ ଗୁଡ଼ିଏ ଅଭିଜ୍ଞତା ଆମ ପାଖରେ ଅଛି। ଏ ଅଭିଜ୍ଞତାକୁ ନେଇକି ଆମେ କେମିତି ବାତ୍ୟା ୟାସ୍ର ମୁକାବିଲା କରିବା, ତାକୁ ନେଇକି କ'ଣ କେମିତି ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି?
ମନିକା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଜା ଆକଳନ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୂର୍ବ ଆକଳନ କରାଯାଇଥିଲା ଯେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଏହାର ପ୍ରଭାବରେ ଉକ୍ତ କ୍ଷେତ୍ରରେ ଏକ ଲଘୁଚାପ ବଳ ସୃଷ୍ଟି ହେବ, ତାହା ସତ ହୋଇଛି, ପୂର୍ବାନୁମାନ ସତ ହୋଇଛି।
ଆଜି ପୁର୍ବକେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗର ଆଖପାଖରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଯାହାକି ଗତକାଲି ଏକ ଘୂର୍ଣ୍ଣିବଳୟ ରୂପ ଥିଲା। ଆଜି ଏହା ଲଘୁଚାପ ଘନୀଭୂତ ହେବା ପରେ ତା ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଅବପାତ, ଅର୍ଥାତ୍ ଆସନ୍ତାକାଲି ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏକ ଅବପାତରେ ପରିଣତ ହେବ। ତାପରେ ଉକ୍ତ କ୍ଷେତ୍ରରେ ଅର୍ଥାତ୍ ସେଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଶକ୍ତିଶାଳୀ ହୋଇ ଅର୍ଥାତ୍ 24 ତାରିଖ ସୁଦ୍ଧା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟା, ଯାହାର ନାମକରଣ କରାଯାଇଛି ୟାସ୍, ଏ ୟାସ୍ରେ ରୂପ ନେବ, ଯାହା 24 ତାରିଖ ମଧ୍ୟରେ। ଏବଂ ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ତାହା ଉତ୍ତର ବଙ୍ଗୋପସାଗର ଉପକୂଳ ଆଡ଼ୁ ମୁହାଁଇବ। ଅର୍ଥାତ୍ ଉତ୍ତର ବଙ୍ଗୋପସାଗର ଯଦି ଆମେ ଦେଖିବା, ତା ଭିତରେ ରହୁଛି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ। ଏଇ ତିନୋଟି ଯେଉଁ ରିଜନ୍ ରହିଛି, ଏହାରି ତଟ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି, ତାହା ହେଉଛି 26 ତାରିଖ ସନ୍ଧ୍ୟା ସୁଦ୍ଧା। ତ ଯେତେବେଳେ ସେ 26 ତାରିଖ ସନ୍ଧ୍ୟାରେ ଯେତେବେଳେ ସେ ସ୍ଥଳଭାଗ ଛୁଇଁବ, ସେ ସମୟରେ ବାତ୍ୟାର ରୂପ ଥିବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ନେଇସାରିଥିବ। ତ ଯେତେବେଳେ ସେ ସ୍ଥଳଭାଗ ଛୁଇଁବ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ପଷ୍ଟ ହୋଇସାରିଛି ତାହା 26 ତାରିଖ ସନ୍ଧ୍ୟାରେ ଛୁଇଁବ ଏବଂ ନିର୍ଦ୍ଦିଷ୍ଟ ସ୍ଥାନ ଯଦିଓ ବର୍ତ୍ତମାନ ଜଣାପଡ଼ିନାହିଁ, କିନ୍ତୁ ସେହି ସମୟରେ ତାର ରୂପ ଥିବ ଅତି ଭୀଷଣ ବାତ୍ୟା। ବର୍ତ୍ତମାନ ସୁଦ୍ଧା ଯାହା ତାଜା ଅପଡେଟ୍ କରାଯାଇଛି, ହୁଏତ ସମ୍ଭବତଃ ପରବର୍ତ୍ତୀ ସମୟରେ ଯଦି ସେ ଆହୁରି ବଳ ଗୋଟାଉଛି, ଶକ୍ତିଶାଳୀ ହେଉଛି, ତେବେ ଆହୁରି ସିଭିୟର ବି ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି ତାହା ଅତି ଭୀଷଣ ବାତ୍ୟାର ରୂପରେ ସ୍ଥଳଭାଗ ଛୁଇଁବ।
ନାଇଁ ସନ୍ତ, ଆପଣଙ୍କଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବୁ ଯେ 24ରୁ ପ୍ରବଳ ବର୍ଷା ପବନ ଜାରି ରହିବ, 25ରେ ମଧ୍ୟ ପ୍ରବଳ ବର୍ଷା, କେତେ ତୀବ୍ର ରହିବ ପବନର ବେଗ କେତେ ରହିବ ଏବଂ ବର୍ଷାର ପରିମାଣ କେତେ ରହିବ, ନିର୍ଦ୍ଦିଷ୍ଟ କୋଉ କୋଉ ଅଞ୍ଚଳ ଗୁଡ଼ିକ ବେଶୀ ପ୍ରଭାବିତ ହେବ, ୟାକୁ ନେଇକି କିଛି ଆକଳନ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସୁଛି?
କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କେଉଁ ସ୍ଥାନରେ ଛୁଇଁବ, କେତେ ବେଗରେ ଛୁଇଁବ? ଦେଖନ୍ତୁ, ପୂର୍ବ ଅପେକ୍ଷା ଏବେ ଆଉ ଟିକେ ସ୍ପଷ୍ଟ ଆସିଛି। ଆଟଲିଷ୍ଟ ଅନ୍ତତଃ ପକ୍ଷେ ପୂର୍ବରୁ ଜଣାପଡ଼ୁନଥିଲା ଯେ ବାସ୍ତବିକ କେଉଁ କ୍ଷେତ୍ର ବା କେଉଁ ରିଜିଅନ୍, କେଉଁ ପରିଧି ଭିତରେ ଏହା ସ୍ଥଳଭାଗ ଛୁଇଁବ। ବର୍ତ୍ତମାନ ଆଜି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ଏତିକି ସ୍ପଷ୍ଟ ହୋଇସାରିଛି ଯେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଭିତରେ ସ୍ଥଳଭାଗ ଛୁଇଁବ, ଅର୍ଥାତ୍ ପ୍ରଭାବ ଏବଂ ଏକ ବିପଦ ରହିଛି ଉତ୍ତର ଓଡ଼ିଶାକୁ। ଏବଂ ଏହାର ପ୍ରଭାବରେ ଯେହେତୁ ସମୁଦ୍ର କୂଳରେ ବାତ୍ୟାଟି ସୃଷ୍ଟି ହେଉଛି, ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ତ ନିହାତି ଭାବେ ପ୍ରଭାବ ପଡ଼ିଥାଏ, କିନ୍ତୁ ସର୍ବାଧିକ ପ୍ରଭାବ ପଡ଼ିବ ଉତ୍ତର ଓଡ଼ିଶାରେ। ଏବଂ ପବନ କଥା ଯଦି ଆମେ ଦେଖିବା, ବର୍ତ୍ତମାନ କେବଳ ସମୁଦ୍ର ଗର୍ଭର ପବନ କଥା ଆଲୋଚନା ଯାହା ଆକଳନ କରାଯାଇଛି, ସର୍ବାଧିକ 170ରୁ 85 କିଲୋମିଟର ବେଗରେ ସମୁଦ୍ର ଗର୍ଭରେ ପବନ ବେଗ ରହିବ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କେତେ ପବନ ବେଗ ଯଦି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଏ ନାହିଁ, କିନ୍ତୁ ବର୍ଷାର ପ୍ରକୋପଟି ଯାହା ଆକଳନ କରାଯାଇଛି, 25 ତାରିଖରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବା ସହିତ 25 ତାରିଖରେ ହିଁ ଉପକୂଳବର୍ତ୍ତୀ 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 26 ତାରିଖରେ ବର୍ଷା ପରିମାଣ ଆହୁରି ବୃଦ୍ଧି ପାଇବ। ଉପକୂଳବର୍ତ୍ତୀ ସହିତ ଉପକୂଳବର୍ତ୍ତୀର 8 ଜିଲ୍ଲାରେ ଅତି ପ୍ରବଳ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆଉ 4 ଜିଲ୍ଲାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷା ହେବ। ତ ଏହି କ୍ରମରେ ପ୍ରବଳ ବର୍ଷା ରାଜ୍ୟରେ 25 ତାରିଖରୁ ଜୋରଦାର ଆରମ୍ଭ ହୋଇଯିବ। ପବନ ବେଗ ମଧ୍ୟ ଧୀରେ ଧୀରେ ସେହି ସମୟରେ ବୃଦ୍ଧି ପାଇବ ଏବଂ 26 ତାରିଖରେ ସର୍ବାଧିକ ପ୍ରଭାବ ରହିବ ସାରା ଓଡ଼ିଶାରେ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବଟି ଅଧିକ ରହିବ। ଏବଂ ଯଦି ଆମେ ସରକାରଙ୍କର ପ୍ରସ୍ତୁତି କଥା ଆମେ ଆଲୋଚନା କରିବା, ତେବେ ଏ ଆକଳନକୁ ଦେଖିକି ସରକାର ତାଙ୍କ ପ୍ରସ୍ତୁତିକୁ ଗମ୍ଭୀରତା ସହ ଆହୁରି ବଢ଼ାଇ ଦେଇଛନ୍ତି। ଯେହେତୁ ବର୍ତ୍ତମାନ ଏକ ଧୀରେ ଧୀରେ ତାଜା ଅପଡେଟ୍ ମୁତାବକ ତାଜା ଆକଳନକୁ ନେଇକି ଅପଡେଟ୍ ଆସୁଛି, ତାକୁ ନେଇକି ସରକାର ଗୁରୁତ୍ୱ ଦେଇଥିଲେ ଏବଂ ତାକୁ ନେଇକି ପ୍ରସ୍ତୁତି ପର୍ଯ୍ୟାୟ ମଧ୍ୟ ଆରମ୍ଭ କରିସାରିଥିଲେ। ତ ସେ ପ୍ରସ୍ତୁତି ଅନୁଯାୟୀ ଯେଉଁ ପୂର୍ବରୁ କୁହାଯାଇଥିଲା ମତ୍ସ୍ୟଜୀବୀମାନଙ୍କୁ ଆଉ ଛଡ଼ାଯିବ ନାହିଁ ଏବଂ ଯେଉଁମାନେ ସମୁଦ୍ର ଗର୍ଭରେ ଅଛନ୍ତି।
ସନ୍ତ, ଆଉ ଗୋଟେ କଥା ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଗୁଜରାଟର ତୌତେ ମୁକାବିଲା ପାଇଁ ଯାଇଥିଲେ ଏନ୍ଡିଆର୍ଏଫ୍ ଟିମ୍ ଓଡ଼ିଶାରୁ, ସେମାନେ ଫେରିଲେଣି କି? କେତେ ଏନ୍ଡିଆର୍ଏଫ୍ ଟିମ୍ ମହଜୁଦ ରହିଛନ୍ତି, କୋଉ କୋଉ ଅଞ୍ଚଳକୁ ପଠାଯାଇଛି, ଓଡ୍ରାଫ୍ ଟିମ୍ କିଭଳି ଭାବରେ ପ୍ରସ୍ତୁତି କରିଛି, କୋଉ କୋଉ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ବ୍ୟବସ୍ଥାରେ ରହିଛି, କୋଉ କୋଉ ଅଞ୍ଚଳକୁ ଅଧିକ କ୍ଷତି ହେବ ଏବଂ ସେଠାକାର ପରିସ୍ଥିତିକୁ ନଜରରେ ରଖି ସରକାର କ'ଣ କେମିତି ବ୍ୟବସ୍ଥା କରିଛନ୍ତି, ସେ ବିଷୟରେ ଆପଣ ଜଲ୍ଦି ଯଦି ଦେଖିବା ସଂକ୍ଷେପରେ ଉତ୍ତର ଦିଅନ୍ତୁ। ଆମେ ଜାଣିବା, ଆହୁରି ପ୍ରତିନିଧି ଆମର ଯୋଡ଼ି ହେଇଛନ୍ତି ଗ୍ରାଉଣ୍ଡ ଜିରୋରୁ, ତାଙ୍କଠାରୁ ତଥ୍ୟ ଜାଣିବା କିଭଳି ରହିଛି ସମ୍ଭାବ୍ୟ ବାତ୍ୟା ବା ୟାସକୁ ନେଇକି କ'ଣ କେମିତି ମୁକାବିଲା ରହିଛି, ତାଙ୍କଠାରୁ ଅପଡେଟ୍ ତଥ୍ୟ ଜାଣିବା।
ନିଶ୍ଚିତ ପକ୍ଷେ ଯଦି ସଂକ୍ଷେପରେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ବିଷୟରେ ଆଲୋଚନା କରିବା, ବର୍ତ୍ତମାନ ଯେଉଁ ତାଉତେକୁ ମଧ୍ୟ ରାଜ୍ୟରୁ ଏନ୍ଡିଆର୍ଏଫ୍ ଟିମ୍ 5ଟି ଯାଇଥିଲେ, ସେମାନେ ଗତକାଲି ସୁଦ୍ଧା ଓଡ଼ିଶାକୁ ଫେରି ଆସିଲେଣି। ବର୍ତ୍ତମାନ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଏ ଯାବତ୍ 27ଟି ଏନ୍ଡିଆର୍ଏଫ୍ ଟିମ୍, 200 ବାଟାଲିୟନ ଓଡ୍ରାଫ୍ ଟିମ୍, ତା ସହିତ 150 ଅଗ୍ନିଶମ ବାହିନୀକୁ ଯେଉଁମାନଙ୍କୁ ଆଜି ଡିପ୍ଲୟମେଣ୍ଟ କରାଯାଉଛି, ଆସନ୍ତାକାଲି ସେମାନେ ବିଭିନ୍ନ ଜିଲ୍ଲାକୁ ଗସ୍ତ ଆରମ୍ଭ କରିବେ। ତା ସହିତ ବନ ବିଭାଗ ପକ୍ଷରୁ ଯେଉଁ ଟ୍ରି କଟିଂ ଗ୍ରୁପ୍ ବା ଗଛ କଟାଳି ଗ୍ରୁପ୍ ମାନେ ଥାଇଥାନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯିବ, ରାସ୍ତାଘାଟ ଯେତେବେଳେ କୋଉଠି ଗଛ କଟିଲା ସେଗୁଡ଼ିକ ମୁକାବିଲା କରିବେ। ଏହା ସହିତ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ସ୍ୱରୂପ ଯେଉଁମାନେ ମତ୍ସ୍ୟଜୀବୀମାନଙ୍କ ମଧ୍ୟ ତାଲିକା ବର୍ତ୍ତମାନ ସୁଦ୍ଧା ରଖିସାରିଲେଣି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦ୍ର ଗର୍ଭରେ ଓଡ଼ିଶାର ଯେଉଁ ଆଖପାଖ ଯେଉଁ ସମୁଦ୍ର ଗର୍ଭ ରହିଛି, କୌଣସି ବି ମତ୍ସ୍ୟଜୀବୀ ସମୁଦ୍ର ଗର୍ଭରେ ନାହାନ୍ତି। ସମସ୍ତେ ସେମାନଙ୍କର ଟ୍ରଲର ବୋଟ୍ ନେଇ ବର୍ତ୍ତମାନ ଉପକୂଳକୁ ଫେରି ଆସିଛନ୍ତି। ତାଙ୍କର ତାଲିକା ଆକାଉଣ୍ଟ ସମସ୍ତ ସରକାର ମଧ୍ୟ ସବୁକିଛି ରଖିସାରିଲେଣି ବୋଲି ଯାହା ଆଜି SRC କହିଛନ୍ତି। ଏହା ସହିତ ଯେଭଳି ଭାବେ ବାତ୍ୟା ସମୟରେ, ବାତ୍ୟା ପୋଷ୍ଟ ବାତ୍ୟା ବା ବାତ୍ୟା ପରବର୍ତ୍ତୀ ସମୟ ଏବଂ ବାତ୍ୟାକୁ ପରିଚାଳନା କରିବା ପାଇଁ ଜାତୀୟ ସଂସ୍ଥା ସହିତ ମଧ୍ୟ ସରକାର ଆଲୋଚନା କରିଛନ୍ତି। ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ଏବଂ ଯେହେତୁ କୋଭିଡ ସମୟ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ କେନ୍ଦ୍ରଗୁଡ଼ିକରେ ଆବଶ୍ୟକ ବ୍ୟବସ୍ଥା ଅନୁଯାୟୀ ଯାହା ନିଷ୍ପତ୍ତି ନିଆଯାଇଛି, ମାସ୍କ ଯୋଗାଇ ଦିଆଯିବ।
ଓକେ ଶାନ୍ତ, ଅଟକାଇବାକୁ ଚାହିଁବ ଆପଣଙ୍କୁ, ଯେଭଳି କୋଭିଡ ସମୟରେ କିଭଳି ବାତ୍ୟାର ମୁକାବିଲା କରାଯିବ ତାକୁ ନେଇକି ରାଜ୍ୟ ସରକାର ମଧ୍ୟ ଅନେକ ଗୁଡ଼ିଏ ପ୍ରସ୍ତୁତି କରିଛନ୍ତି।
ଆବଶ୍ୟକ ସ୍ଥଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ରାପିଡ ରେସ୍ପନ୍ସ ଟିମ୍ ଆସି।
ଆପଣ ଯେମିତି କହୁଛନ୍ତି, ଟ୍ରି କଟିଂ ଟିମ୍ ଏବଂ NDRF team, ODRAF team, ଅଗ୍ନିଶମ ବିଭାଗ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। ପୂର୍ବ ପ୍ରସ୍ତୁତି ଅନୁସାରେ ବାତ୍ୟାକୁ କେମିତି ମୁକାବିଲା କରାଯିବ ତାକୁ ନେଇକି ପଦକ୍ଷେପ ଗ୍ରହଣ କରାଯିବ। ବିଭିନ୍ନ ସ୍ଥାନରେ ମଧ୍ୟ ମହଜୁଦ ରହିଛନ୍ତି ସୁରକ୍ଷା ବାହିନୀ ଏବଂ କିଭଳି ପରିସ୍ଥିତିକୁ ମୁକାବିଲା କରାଯିବ, ଯେଉଁମାନେ ଚାଳ ଘରେ ରହୁଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯିବ, କେଉଁ କେଉଁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯିବ ତାକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ପ୍ରସ୍ତୁତି କରାଯାଇଛି। ପାରାଦୀପକୁ ଯିବା, ସେଠାରେ କେମିତି କ'ଣ ପରିବେଶ ରହିଛି, କେମିତି ପ୍ରସ୍ତୁତି ରହିଛି, ନାରାୟଣ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ନାରାୟଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବ, ପାରାଦୀପରେ କ'ଣ କେମିତି ପ୍ରାକ୍ ପ୍ରସ୍ତୁତି କରାଯାଇଛି ବାତ୍ୟା ୟାସ୍କୁ ନେଇକି, ପ୍ରଶାସନିକ ଟିମ୍ କେତେ ସଜାଗ ରହିଛନ୍ତି, ଜିଲ୍ଲାପାଳ କେତେ ଫୋକସ୍ କରୁଛନ୍ତି?
ପାରାଦୀପ ଦେଖିବା, ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ତେବେ ଆଜି ଓଡ୍ରାଫ ଟିମ୍ ମଧ୍ୟ ପାରାଦୀପର ବିଭିନ୍ନ ଯୋଉ ବସ୍ତି ଅଞ୍ଚଳ ରହିଛି, ବସ୍ତି ଅଞ୍ଚଳ ବୁଲି ସବୁ ଦେଖିଥିଲେ। ତାଙ୍କ ସହିତ ଓଡ୍ରାଫ ଟିମ୍ର ମୁଖ୍ୟ ମଧ୍ୟ ଅଧିକାରୀ ମଧ୍ୟ ତାଙ୍କ ସହିତ ଥିଲେ। ନେଇକି ମଧ୍ୟ ଯୋଉ ପାରାଦୀପର ଯୋଉ ତଳି ଅଞ୍ଚଳ ସବୁ ରହିଛି, ତଳି ଅଞ୍ଚଳ ପ୍ରତ୍ୟେକ ସ୍ଥାନ ବୁଲିଥିଲେ। ଏହାକୁ ନେଇକି ତାଙ୍କର ଯୋଉ ଆସିଥିଲେ ଏମ୍ ଅକ୍ଷୟ ଡିଜି ଆସିଥିଲେ, ସେ ମଧ୍ୟ ଏହାକୁ ସମୀକ୍ଷା କରିଛନ୍ତି। ବିଭିନ୍ନ ଶିଳ୍ପାନୁଷ୍ଠାନ, ଯୋଉ ଇଫକୋ ଭଳି ବଡ ବଡ ଶିଳ୍ପାନୁଷ୍ଠାନ ମଧ୍ୟ ବୁଲିକି ଦେଖିଛନ୍ତି। କିଭଳି ଭାବରେ ଏଇ ଯୋଉ ବାତ୍ୟାକୁ ମୁକାବିଲା କରିହେବ, ଏହାକୁ ନେଇକି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଏହା ନେଇକି ମଧ୍ୟ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରାଦୀପର ଯୋଉ ନେହେରୁ ବଙ୍ଗଳା ସମୁଦ୍ରକୁ ରହିଛି ମାଛଧରା ବନ୍ଦର, ମାଛଧରା ବନ୍ଦରରେ କିଭଳି ଭାବରେ ଯୋଉ ଡଙ୍ଗା ରହିଛନ୍ତି, 200ରୁ ଉର୍ଦ୍ଧ୍ୱ ଡଙ୍ଗା ଏବଂ ଯୋଉ 500ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଯୋଉ ବୋଟ ରହିଛି, ଟ୍ରଲର ରହିଛି, ଏଗୁଡ଼ିକ ସମ୍ପୂର୍ଣ୍ଣ ସେମାନଙ୍କୁ ବାନ୍ଧି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ନିଶ୍ଚିତ ରୂପେ ଆମେ ଦେଖିବା, ତା ଛଡା ଯୋଉ ରହିଛି କୋଷ୍ଟଗାର୍ଡ ବିଭାଗ, କୋଷ୍ଟଗାର୍ଡ ବିଭାଗ ମଧ୍ୟ ସମୁଦ୍ରରେ ଯୋଉ ଫସି ରହିଥିବା ବୋଟ ବା ଯୋଉ ମତ୍ସ୍ୟଜୀବୀ ମାନଙ୍କୁ ସେମାନଙ୍କୁ କୂଳକୁ ଆସିବା ପାଇଁ କି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ କୁହାଯାଇଛି ଯେ ଆଜି 22 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ କେହି ଯେତେବେଳେ ସମୁଦ୍ର ଭିତରକୁ ନ ଯିବେ, ତା ନେଇ ମଧ୍ୟ ତାକୁ ବାରଣ କରାଯାଇଛି। ନିଶ୍ଚିତ ରୂପେ ଆମେ ଦେଖିବା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ତେବେ ଏଥି ନେଇ ମଧ୍ୟ ଯୋଉ ରହିଛି ବିଭିନ୍ନ ସ୍କୁଲ କଲେଜ ଏକୁ ମଧ୍ୟ ଖୋଲା ହେଇଛି। କିଭଳି ଭଳି ଯୋଉ ତଳି ଅଞ୍ଚଳ ଲୋକମାନେ ଅଛନ୍ତି, ବାତ୍ୟାକୁ କିଭଳି ମୁକାବିଲା କରାଯିବ, ସେଭଳି ଯୋଉ ବସ୍ତି ଅଞ୍ଚଳରେ ଯୋଉ ଲୋକମାନେ ଫସି ରହିଛି ସେମାନେ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ଆସିବେ ତା ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରୁଛନ୍ତି। ତେବେ ଆମେ ଦେଖିବା ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି।
ନାରାୟଣ, ଆଉ ଗୋଟେ କଥା ଜାଣିବାକୁ ଚାହିଁବ, ଅମ୍ଫାନରେ ଆପଣ ଦେଖନ୍ତୁ ପାରାଦୀପର ଅନେକ ଗୁଡ଼ିଏ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ୟାସ୍କୁ ନେଇକି ସେଇ ସବୁ ଅଞ୍ଚଳରେ ଯେଉଁ ଅଭିଜ୍ଞତା ରହିଛି ତାକୁ ଆଧାର କରିକି ୟାସ୍କୁ ନେଇକି ସେଭଳି କିଛି ପଦକ୍ଷେପ ଗ୍ରହଣ କରାଯାଇଛି। ଅନେକ ଅଞ୍ଚଳରେ ପ୍ରଶାସନିକ ଟିମ୍ ପହଞ୍ଚି ପାରିନଥିଲେ, ଅନେକ ଅଞ୍ଚଳରେ ଲୋକେ ସାହାଯ୍ୟ ପାଇପାରିନଥିଲେ, ତାକୁ ଲକ୍ଷ୍ୟ କରିକି ୟାସ୍କୁ ନେଇକି ସେଭଳି କୌଣସି ପରିସ୍ଥିତି ନ ଉପୁଜୁ ତାକୁ ନେଇକି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି କି?
ଆମେ ଦେଖିବା ପାରାଦୀପରେ ପ୍ରତ୍ୟେକ ସମୟରେ ଆମେ ଦେଖିବା ଯେତେବେଳେ ବାତ୍ୟାର ହୁଏ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରତ୍ୟେକ ସମୟରେ ପାରାଦୀପ ଏଭଳି ଗୋଟେ ସ୍ଥାନ ରହିଛି ଯେ କି ପ୍ରତ୍ୟେକ ସମୟରେ ସେ ବାତ୍ୟାକୁ ସମସ୍ତ ସବୁବେଳେ ପାଇଁ ମୁକାବିଲା କରି ଆସିଛି। ଛୋଟ ବଡ଼ ଯେକୌଣସି ବାତ୍ୟା ହେଲେ, 99 ବାତ୍ୟା କୁହନ୍ତୁ, ତାକୁ ମଧ୍ୟ ମୁକାବିଲା କରିଛନ୍ତି। ତେବେ ଆମେ ଯେ ଦେଖିବା ପାରାଦୀପର ସବୁ ତ ଏଇ ବାତ୍ୟା ଯେତେବେଳେ ଆସେ, ବାତ୍ୟାର ନାଁ ଶୁଣନ୍ତି ସାଧାରଣତଃ ଯୋଉ ବସ୍ତି ଅଞ୍ଚଳ ଲୋକମାନେ ସମସ୍ତେ ମାନେ ଭୟଭୀତ ହୋଇଥାନ୍ତି। ତେଣୁ ଏ ନେଇକି ଦୀର୍ଘ 4 ଦିନ ପୂର୍ବରୁ ଏ ବାତ୍ୟା ଯୋଉ ଆସିବାର ଯୋଉ ଶୁଣାଯାଉଛି ଯେ ବାତ୍ୟା ଆସିବ, ଏ ବାତ୍ୟାକୁ ନେଇ, ୟସ୍ ବାତ୍ୟାକୁ ନେଇକି 4 ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଗଳିକନ୍ଦିରେ ମଧ୍ୟ ବସ୍ତି ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଚେତନ କରିଛି। ସେମାନଙ୍କର ଯୋଉ ଦରକାରୀ କାଗଜପତ୍ରଠୁ ଆରମ୍ଭ କରି ଜିନିଷପତ୍ର ସେଭଳି କିଭଳି ଭାବରେ ତାକୁ ସୁରକ୍ଷିତ ସ୍ଥାନରେ ରଖିବେ ତାହା ମଧ୍ୟ ସେମାନଙ୍କୁ ଜଣାଇଛି। ତେବେ ନିଶ୍ଚିତ ରୂପେ ଆମେ ଦେଖିବା ବାତ୍ୟାକୁ ନେଇ ପାରାଦୀପରେ ପ୍ରତ୍ୟେକ ଗଳିକନ୍ଦି ବା ଯୋଉଭଳି ଝୁପୁଡି ବସ୍ତି ହଉ ବା ବସ୍ତି ଅଞ୍ଚଳ ଯେତେକ ରହିଛି ସମସ୍ତେ ସଜାଗ ବର୍ତ୍ତମାନ ରହିଛନ୍ତି। ତେବେ ଆମେ ଦେଖିବା ପାରାଦୀପ ସାଧାରଣତଃ ଷଣ୍ଢପୁର ଯୋଉ ଗୋଟେ ବସ୍ତି ରହିଛି, ସମୁଦ୍ର କୂଳ ଠାରୁ ମାତ୍ର 200 ମିଟର ଦୂର, ସେଠାରୁ 15ରୁ 20 ହଜାର ଲୋକମାନେ
ଆଜ୍ଞା, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ସନ୍ଦୀପ୍ତ ରାୟ ଯାଜପୁର ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି। ସନ୍ଦୀପ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କ'ଣ କେମିତି ପ୍ରାକ୍ ପ୍ରସ୍ତୁତି କରାଯାଇଛି ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ନେଇକି, ଜିଲ୍ଲା ପ୍ରଶାସନ କେତେ ଆଲର୍ଟ ରହିଛନ୍ତି ଯେ ଏଥର ଅମ୍ଫାନ ଭଳି ଯେଉଁ ପ୍ରଭାବିତ ହୋଇଥିଲା, ଅନେକ ଗୁଡ଼ିଏ ଅଞ୍ଚଳ ପ୍ରଭାବିତ ହୋଇଥିଲା, ଅନେକ ସ୍ଥାନରେ ପ୍ରଶାସନିକ ଟିମ୍ ମଧ୍ୟ ପହଞ୍ଚି ପାରିନଥିଲେ। ଯଦି ଆମେ ଏକଥା ମଧ୍ୟ କହିବା ଯେ ବାତ୍ୟା ଗୁଡ଼ିକ ମୁକାବିଲା ନେଇକି ରାଜ୍ୟ ସରକାର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ଅନେକ ଗୁଡ଼ିଏ ଅଭିଜ୍ଞତା ମଧ୍ୟ ସରକାରଙ୍କ ପାଖରେ ଅଛି, ତେଣୁକରି ଯାଜପୁରରେ କ'ଣ କେମିତି ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛନ୍ତି ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲାକୁ ନେଇକି?
ଦେଖନ୍ତୁ, ଏ ନେଇ ଯୋଉ ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ଲଘୁଚାପର ପ୍ରଭାବରେ ଯୋଉ ଆଶା କରାଯାଉଛି ଯେ ବାତ୍ୟା ହବ ବୋଲି, ଏହା ଯୋଉ ରିଲିଫ କମିଶନର ଯେତେବେଳେ ଜିଲ୍ଲାପାଳଙ୍କୁ ସୂଚନା ଦେଇଛନ୍ତି ଏବଂ ଏହା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଶେଷ ହୋଇଛି। କିଭଳି ଭାବରେ ଏ ବାତ୍ୟାକୁ ମୁକାବିଲା କରାଯିବ, କିଭଳି ଜିରୋ କାଜୁଆଲିଟି ହବ, ସେ ନେଇକି ତତ୍ପରତା ପ୍ରକାଶ ପାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ପ୍ରଥମେ ବିଭିନ୍ନ ତଳିଆ ଅଞ୍ଚଳରେ ଏବେ ପ୍ରଚାର କାର୍ଯ୍ୟ ଚାଲିଛି। ଯୋଉମାନେ ତଳିଆ ଅଞ୍ଚଳ ରହୁଛନ୍ତି, ଆବଶ୍ୟକ ସ୍ଥଳରେ ସେମାନେ ବାତ୍ୟା ଆଶ୍ରୟ ସ୍ଥଳ କିମ୍ବା ଯେକୌଣସି ସରକାରୀ ଶିକ୍ଷାନୁଷ୍ଠାନ ହଉ, ଯେକୌଣସି ସରକାରୀ କାର୍ଯ୍ୟାଳୟକୁ ନିଜ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଗୁଡ଼ିକୁ ସଜାଗ କରାଯାଇଛି କିଭଳି ଭାବରେ ରାସ୍ତାଘାଟ ଯେଭଳି ବନ୍ଦ ନହବ, ରାସ୍ତାଘାଟରେ ଗଛ ପଡିଗଲେ କିଭଳି କଟାଯିବ, ଏ ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇକି ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଏବଂ ଯାହା ଦେଖିବେ ଯଦି ମୁଖ୍ୟ ଯୋଉ ବାତ୍ୟାକୁ ମୁକାବିଲା କରିବା ପାଇଁ ଅଗ୍ନିଶମ ବାହିନୀକୁ ମଧ୍ୟ ସଜାଗ କରାଯାଇଛି ଏବଂ ପ୍ରାୟ ପ୍ରତ୍ୟେକ ବ୍ଲକ ଅଞ୍ଚଳରେ ରହିଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ସୁଦ୍ଧା ସଜଡ଼ା ଯାଉଛି ଏବଂ ବିଭିନ୍ନ ସ୍ଥାନରେ ଆସ୍କା ଲାଇଟ୍ ଯୋଉ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ନିର୍ଦ୍ଦେଶନାମା ଦିଆଯାଇଛି। ପ୍ରତ୍ୟେକ ସରପଞ୍ଚ ଠାରୁ ଆରମ୍ଭ କରି ଲୋକ ପ୍ରତିନିଧି ମାନଙ୍କୁ ଆଲର୍ଟ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରତ୍ୟେକ ବ୍ଲକ ସ୍ତରରେ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସମସ୍ତଙ୍କୁ ଏ ନେଇ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ସରକାରୀ ଅଧିକାରୀ ମାନଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଏବଂ ଯେହେତୁ ପୂର୍ବରୁ ମଧ୍ୟ ଅନେକ ଯୋଉ ବାତ୍ୟା ରହିଛି, ଅମ୍ଫାନ ହଉ, ହୁଡୁଡ ହଉ, ଫାଇଲିନ ହଉ, ଏସବୁ ପ୍ରାକୃତିକ ବିପର୍ଯ୍ୟୟକୁ ଯେହେତୁ ସଫଳ ଭାବରେ ମୁକାବିଲା କରିଛି ଜିଲ୍ଲା ପ୍ରଶାସନ, ଏ ବାତ୍ୟାକୁ ମଧ୍ୟ ସଫଳ ଭାବରେ ମୁକାବିଲା କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଆଉ ଗୋଟିଏ କଥା ଯେ ଜିଲ୍ଲା ପ୍ରଶାସନ ତ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେଉଁ ଝାଟିମାଟି ଚାଳ ଘରେ ଯେଉଁମାନେ ରହୁଛନ୍ତି ତାଙ୍କୁ କେମିତି କ'ଣ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନକୁ ପଠାଯିବ, କେଉଁ କେଉଁ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି, ରିଲିଫ ସାମଗ୍ରୀ କେମିତି ପହଞ୍ଚିବ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ ଏବଂ ଟ୍ରି କଟିଂ ଯେଉଁ ଟିମ୍ ରହିଛନ୍ତି ସେମାନେ ପହଞ୍ଚିଛନ୍ତି କି ନାହିଁ ଆପଣଙ୍କ ଅଞ୍ଚଳରେ?
ପ୍ରଥମ କଥା ଯେ ଦେଖିବେ, ତଳିଆ ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଯେହେତୁ ବର୍ତ୍ତମାନ ବାତ୍ୟାର ପ୍ରଭାବ ଆରମ୍ଭ ହେଇନି, ଆଉ ଦିନେ ଦୁଇ ଦିନ ପରେ ବାତ୍ୟାର ପ୍ରଭାବ ଆରମ୍ଭ ହବ ଏବଂ ନିର୍ଦ୍ଦେଶ ଦିଆଯାଇଛି ଯୋଉମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ। ଯଦି ସେମାନେ ସ୍ୱମୋଟ ଆପେ ଆପେ ନ ଆସନ୍ତି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ, ତେଣୁ ବାଧ୍ୟ କରାଯାଇ ତାଙ୍କୁ ସେମାନଙ୍କୁ ଅଣାଯିବ ବାତ୍ୟା ଆଶ୍ରୟସ୍ଥଳକୁ ଏବଂ ଆବଶ୍ୟକ ପଡ଼ିଲେ ଓଡ୍ରାଫ ଏବଂ ଏନଡିଆରଏଫ ଟିମର ମଧ୍ୟ ସହାୟତା ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏବଂ ଯୋଉ ରହିଛି ଯୋଉମାନେ R&B, RD ଯୋଉ ବିଭାଗ ଗୁଡ଼ିକ ଠିକାଦାର କାମରେ ନିୟୋଜିତ ହୁଅନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି କିଭଳି ଭାବରେ ରାସ୍ତାଘାଟ ବ୍ଲକ ନ ହୁଏ ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଗାଡି ଗୁଡ଼ିକ ମହଜୁଦ ରଖିବା ପାଇଁ, ଟ୍ରି କଟିଂ ଯୋଉ ମେସିନ ଗୁଡ଼ିକ ରଖିବା ପାଇଁ, ଏ ସବୁ ପାଇଁ ବନ୍ଦୋବସ୍ତ କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ସୂତ୍ରରୁ କୁହାଯାଇଛି। ଏବଂ ପ୍ରତ୍ୟେକ ଯୋଉ ସରକାରୀ ଅଧିକାରୀ ଅଛନ୍ତି ତାଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇ ପ୍ରତ୍ୟେକ ମୁହୂର୍ତ୍ତରେ ଏ ନେଇ ମଧ୍ୟ ସମୀକ୍ଷା କରାଯାଉଛି କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବା ପାଇଁ। ମନିକା,
ନିଶ୍ଚିତ ଭାବରେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମ ସହିତ ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଯୋଡ଼ି ହେଇଛନ୍ତି। ପ୍ରସଞ୍ଜିତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ନେଇକି କ'ଣ କେମିତି ପଦକ୍ଷେପ ଗ୍ରହଣ କରାଯାଇଛି, ପ୍ରଶାସନିକ ଟିମ୍ କେତେ ସଜାଗ ରହିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ୟାସକୁ ନେଇକି ଯୋଉଭଳି ଭାବେ ଜିଲ୍ଲା ପ୍ରଶାସନ ପୂର୍ବରୁ ପ୍ରସ୍ତୁତି ବୈଠକ କରିଥିଲା, ଆଜି ମଧ୍ୟ ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ସଭାଗୃହରେ ବରିଷ୍ଠ ଅଧିକାରୀଙ୍କ ସହିତ ଜିଲ୍ଲାପାଳ ନିଜେ ମିଟିଂ କରୁଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ତ ଏନେଇକି ଆମେ କହିପାରିବା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ କରିସାରିଛି। ଯଦି ଆମେ କହିବା ଜିଲ୍ଲାର ଯୋଉ 12ଟି ବ୍ଲକ ରହିଛି, 12ଟି ବ୍ଲକରେ ବର୍ତ୍ତମାନ ଫାୟାର ଟିମ୍ ଗୋଟିଏ ଗୋଟିଏ ଲେଖା ଉପସ୍ଥିତ ରହିଥିବା ବେଳେ ବର୍ତ୍ତମାନ ହେଡକ୍ୱାର୍ଟରରେ ଏନଡିଆରଏଫ ର ଗୋଟିଏ ଟିମ୍ ଏବଂ ଓଡ୍ରାଫ ର ଗୋଟିଏ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରହିଛନ୍ତି। ଅନ୍ୟପଟେ ମୁଁ ଆପଣଙ୍କୁ ସୂଚନା ଦେବା ଚାହିଁବି, ଯୋଉ ଚାନ୍ଦିପୁରର ଯୋଉ ରହିଛି ମତ୍ସ୍ୟଜୀବୀ ମାନେ, ତାଙ୍କୁ ମଧ୍ୟ ଏନେଇକି ପୂର୍ବରୁ ମଧ୍ୟ ସଚେତନତା କରାଯାଇଛି କି ସେମାନେ କିଭଳି ଭାବେ ତଳିଆ ଅଞ୍ଚଳରେ ନ ରହିବେ ଏବଂ ଉପର ଅଞ୍ଚଳକୁ ଅଣାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଡାକବାଜି ଯନ୍ତ୍ରରେ ସୂଚନା ଦିଆଯାଇ ସଚେତନତା କରାଯାଇଛି। ତ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ରିଭ୍ୟୁ ମିଟିଂ ସଦ୍ଭାବନା ସଭାଗୃହରେ କରାଯାଉଛି। ଏନେଇକି ମଧ୍ୟ ଆଉ କିଛି ସମୟ ପରେ ଜିଲ୍ଲାପାଳ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ। ଜିଲ୍ଲାର ଯୋଉ ବ୍ଲକ ଗୁଡ଼ିକ ରହିଛି ସେଠାରେ କିଭଳି ଭାବେ ଶୁଖିଲା ଖାଦ୍ୟ ସଫିସିଏଣ୍ଟ ମଜୁଦ ରହିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା ଅଧିକାରୀମାନେ ଆମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ବୈଠକ ଚାଲିଛି, ତ ବୈଠକର ଆଉ କିଛି ସମୟ ମଧ୍ୟରେ ପରେ ଜିଲ୍ଲାପାଳ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। ତ ଆମେ ଏନେଇକି କହିପାରିବା ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଏକ ପ୍ରକାର ସରିଯାଇଛି। ତ ଆଗାମୀ ଦିନରେ କଣ କଣ କାର୍ଯ୍ୟକ୍ରମ କରାଯିବ, କିଭଳି ଭାବେ ପ୍ରସ୍ତୁତି କରାଯିବ ତାହା ମଧ୍ୟ ଗଣମାଧ୍ୟମକୁ ଜିଲ୍ଲାପାଳ ଆଉ କିଛି ସମୟ ପରେ ସୂଚନା ଦେବେ।
ପ୍ରସଞ୍ଜିତ, ଆପଣ ଯେଉଁ ତଥ୍ୟ ଦେଉଥିଲେ ଯେ ଅନେକ ଗୁଡ଼ିଏ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଆପଣଙ୍କୁ ଠାରୁ ଏଇ ପ୍ରଶ୍ନ ଆସେ, ସମାନ ପ୍ରଶ୍ନ ଜାଣିବାକୁ ଚାହିଁବୁ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ, ଟ୍ରି କଟିଂ ଟିମ୍ କେତେ ପରିମାଣରେ ଯିବେ, କେତେ ସଂଖ୍ୟାରେ ଯିବେ, ତାକୁ ନେଇକି କିଛି ସ୍ପଷ୍ଟ ଚିତ୍ର ଆସିପାରୁଛି କି? କୋଉ କୋଉ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯିବ ତାକୁ ନେଇକି ଆପଣଙ୍କ ପାଖରେ କିଛି ତଥ୍ୟ ରହିଛି କି?
ଯେତେବେଳେ ଦେଖନ୍ତୁ ବାତ୍ୟା ଯେତେବେଳେ ଆସିଥାଏ ନିଶ୍ଚିତ ଭାବରେ ପ୍ରଭାବିତ କରିଥାଏ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ବିଶେଷ କରିକି ଚାନ୍ଦିପୁରର ଯୋଉ ରହିଛି ତଳିଆ ଅଞ୍ଚଳ, ଅନ୍ୟପଟେ ଭୋଗରାଇ ବ୍ଲକ ଏବଂ ଜଳେଶ୍ୱର, ବାଲିଆପାଳ ଏଇସବୁ ଅଞ୍ଚଳରେ ପୂର୍ବରୁ ମଧ୍ୟ ପ୍ରଭାବିତ କରିଥିଲା। ତ ଏଇସବୁ ଅଞ୍ଚଳରେ କିଭଳି ଭାବେ ଟିମ୍ ମୁତୟନ କରାଯିବ, ଯେଭଳି ଭାବେ ଆପଣଙ୍କୁ ମୁଁ ସୂଚନା ଦଉଥିଲୁ, ବର୍ତ୍ତମାନ ଯୋଉ ଜିଲ୍ଲାର 12ଟି ବ୍ଲକ ରହିଛି ସେ ସମସ୍ତ ବ୍ଲକରେ ବର୍ତ୍ତମାନ ଫାୟାରର ଗୋଟିଏ ଗୋଟିଏ ଟିମ୍ ମହଜୁଦ ଅଛନ୍ତି ଏବଂ ଜିଲ୍ଲା ସ୍ତରରେ ଯୋଉ ହେଡକ୍ୱାର୍ଟର ରହିଛି ସେଠି ଗୋଟିଏ ଟିମ୍ ଓଡ୍ରାଫ ରହିଛି ଏବଂ ଅନ୍ୟଟି ଏନଡିଆରଏଫ ଟିମ୍ ରହିଛି। ଯଦି ଜରୁରୀ ଦରକାର ପଡେ ଆହୁରି ମଧ୍ୟ ଓଡ୍ରାଫ ଟିମ୍ ଆସିବେ। ଯୋଉଠୁ ମେସେଜ ଆସିବ ସଙ୍ଗେ ସଙ୍ଗେ ସେ ଟିମ୍ ଗୁଡ଼ିକ ଉଦ୍ଧାର କାର୍ଯ୍ୟରେ ମୁତୟନ କରାଯିବେ। ଏନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଘନ ଘନ ବୈଠକ ମଧ୍ୟ ଜାରି ରହିଛି। ବିଶେଷ କରିକି ଯୋଉ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି ତାଙ୍କୁ କିପରି ଭାବେ ଉପର ସ୍ଥାନକୁ ଉଠାଯିବ, ବାତ୍ୟା ଆଶ୍ରୟସ୍ଥଳୀକୁ, ସ୍କୁଲ ଗୁଡ଼ିକ ଯୋଉ ସ୍କୁଲ ଗୁଡ଼ିକ ରହିଛି ସେଠି ମଧ୍ୟ ପ୍ରସ୍ତୁତି କରାଯାଇଛି। ତ ଏନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ତ ବର୍ତ୍ତମାନ ଜିଲ୍ଲାପାଳ ଆଉ କିଛି ସମୟ ମଧ୍ୟରେ ଗଣମାଧ୍ୟମକୁ ସବିଶେଷ ତଥ୍ୟ ମଧ୍ୟ ଦେବେ। ତ ବର୍ତ୍ତମାନ ବୈଠକ ଚାଲିଛି ସଦ୍ଭାବନା ସଭାଗୃହରେ। ଲୋକମାନଙ୍କୁ କିଭଳି ଭାବେ ପୂର୍ବରୁ ମଧ୍ୟ ଯୋଉ 2 ଦିନ ଧରିକି ସଚେତନତା କରାଯାଇଥିଲା, ଚାନ୍ଦିପୁର ଉପକୂଳବର୍ତ୍ତୀ ଅଞ୍ଚଳର ତଳିଆ ଅଞ୍ଚଳର ଲୋକମାନଙ୍କୁ ସଚେତନତା କରାଯାଇଛି।
ପାରାଦୀପରୁ ନାରାୟଣ ଆମ ସହିତ ଲଗାତାର ଭାବରେ ତଥ୍ୟ ଦେଉଛନ୍ତି। ନାରାୟଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ଉତ୍ତର ଓଡ଼ିଶା କଥା କୁହାଯାଉଛି, କେନ୍ଦ୍ରାପଡ଼ାରୁ ଦୀଘା ପର୍ଯ୍ୟନ୍ତ ଅଧିକ ପ୍ରଭାବ ରହୁଛି, ଉତ୍ତର ଓଡ଼ିଶା ପାରାଦୀପରେ ମଧ୍ୟ ଅଧିକା ପ୍ରଭାବ ରହିବ, ତେଣୁକରି ଏ ପ୍ରଭାବକୁ ନଜରରେ ରଖିକି ସମସ୍ତ ପ୍ରସ୍ତୁତି ଆପଣ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି କି? କାରଣ ଆସନ୍ତାକାଲିଠାରୁ ବର୍ଷା ପବନ ଆରମ୍ଭ ହୋଇଯିବ ଏବଂ ଇଏ ଧୀରେ ଧୀରେ ଯଦି ଦେଖିବା 25ରୁ ପ୍ରବଳ ବର୍ଷା, 24ରୁ ପ୍ରବଳ ପବନ, ଅଧିକ ଘନୀଭୂତ ହେବ ବାତ୍ୟା, ତାକୁ ନେଇକି ବର୍ତ୍ତମାନ ଯଦି ପ୍ରଭାବକୁ ନଜରରେ ରଖିବା ଅଧିକ ପ୍ରଭାବ ସେଇ ଅଞ୍ଚଳରେ ହେବ। କେନ୍ଦ୍ରାପଡ଼ାରୁ ଦୀଘା ଅର୍ଥାତ୍ ପାରାଦୀପ ମଧ୍ୟ ଏଇ ଅଞ୍ଚଳ ଭିତରେ ଆସିବ ଉତ୍ତର ଓଡ଼ିଶା କଥା ଯଦି କହିବା, ତେଣୁକରି ତାକୁ ନଜରରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ନା କୋଉଠି ବାକି ରହିଯାଇଛି?
ନିଶ୍ଚିତ ରୂପେ ଆମେ ଯଦି ଦେଖିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ତେବେ ଏହାକୁ ନେଇକି ଯୋଉ 4 ଦିନ ଧରି, ଗତ 4 ଦିନ ଧରି ତଳି ଅଞ୍ଚଳଠୁ ଆରମ୍ଭ କରିକି ଆପଣ ଯଦି ଦେଖିବେ ଯୋଉ ରହିଛି ବୋଟ ବା ଯୋଉ ଟ୍ରଲର ଗୁଡ଼ିକ ରହିଛି ବା ଡଙ୍ଗା ଗୁଡ଼ିକ ଯୋଉମାନେ ରଖୁଛନ୍ତି ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ କରାଯାଇଛି। ତେବେ ସମସ୍ତେ ଡଙ୍ଗା ଗୁଡ଼ିକ ଏବଂ ଯୋଉ ଟ୍ରଲର ଗୁଡ଼ିକ ମଧ୍ୟ ମତ୍ସ୍ୟଜୀବୀ ମାନେ ବାନ୍ଧି ବା ଆରମ୍ଭ କରିଦେଇଛନ୍ତି। ତେବେ ଯୋଉ ସମୁଦ୍ର ଭିତରେ ଫସି ରହିଥିବା ଲୋକମାନଙ୍କୁ ସେମାନଙ୍କୁ ମଧ୍ୟ ରହିଥିଲେ ସେମାନଙ୍କୁ ମଧ୍ୟ କୂଳକୁ ଅଣାଯାଇଛି। କୋଷ୍ଟଗାର୍ଡ ତରଫରୁ ୟାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ କରାଯାଇଛି। କୋଷ୍ଟଗାର୍ଡ ମଧ୍ୟ ସମୁଦ୍ର ମଧ୍ୟରେ ରହି ଯୋଉମାନେ ଫସିକି ରହିଛନ୍ତି ବା ସେମାନେ ଯୋଉମାନେ ଜାଣିପାରି ନାହାନ୍ତି ସମସ୍ତଙ୍କୁ କୂଳକୁ ଆସିବା ପାଇଁକି କୁହାଗଲା ପରେ ମଧ୍ୟ ସମସ୍ତେ ଆଜି ଆମେ ଯଦି ଦେଖିବା ସମସ୍ତ ବୋଟ 500ରୁ ଉର୍ଦ୍ଧ୍ୱ ପ୍ରାୟ ବୋଟ ମଧ୍ୟ ଆସି ବନ୍ଧା ହେଇସାରିଛି। ତେବେ ନିଶ୍ଚିତ ରୂପେ ଆମେ ଦେଖିବା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ତଳି ଅଞ୍ଚଳରେ ଯୋଉ ଡାକବାଜି ଯନ୍ତ୍ର ଦ୍ୱାରା 2 ଦିନ ଧରି ପ୍ରଚାର ରହିଛି, ଆଜି ମଧ୍ୟ ସେ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ପ୍ରଚାର କରାଯାଇଛି। ତେବେ ନିଶ୍ଚିତ ରୂପେ ଯେ ସାଧାରଣତଃ ଯୋଉ ତଳି ଅଞ୍ଚଳ କୁହାଯିବା, ବସ୍ତି ଅଞ୍ଚଳ ଯୋଉ ଲୋକମାନେ ହଜାର ହଜାର ଲୋକ ରହୁଛନ୍ତି ସେ ମଧ୍ୟ ସମାନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛନ୍ତି। କିଭଳି ଭାବରେ ଯଦି ସେଭଳି କିଛି ବାତ୍ୟାର ରୂପ ସେଭଳି କିଛି ଦେଖାଯାଏ ନିଶ୍ଚିତ ରୂପେ ସମସ୍ତ ପାଇଁ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଖୋଲା ହେଇଛି ସମସ୍ତେ ସେ ଉଚ୍ଚ ସ୍ଥାନକୁ ଆସିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ନିଶ୍ଚିତ ରୂପେ ଆମେ ଦେଖିବା ପାରାଦୀପର ପ୍ରତ୍ୟେକ ସମୟରେ ଏଇଭଳି ଯୋଉ ବାତ୍ୟା ଭଳି ସମସ୍ତଙ୍କୁ ସବୁବେଳେ ପାଇଁ ମୁକାବିଲା କରି ଆସିଛି। ନିଶ୍ଚିତ ରୂପେ ଏଇ ଯୋଉ ୟାସକୁ ନେଇ ସମସ୍ତେ ବର୍ତ୍ତମାନ ସଜାଗ ରହିଛନ୍ତି।
ଯାଜପୁର ସନ୍ଦୀପ୍ତ ଲଗାତାର ଭାବରେ ଆଲୋଚନା କରୁଛନ୍ତି। ସନ୍ଦୀପ୍ତ, କୋଭିଡ ସମୟରେ ବାତ୍ୟା ମୁକାବିଲା ନିହାତି ଭାବରେ କୋଉଠି ନା କୋଉଠି ଟିକେ ଚ୍ୟାଲେଞ୍ଜ ରହିବ, ତେଣୁକରି କ'ଣ କେମିତି ପ୍ରସ୍ତୁତି କରାଯାଇଛି ଆପଣଙ୍କ ଅଞ୍ଚଳରେ? ଆପଣ ତମାମ ସୂଚନା ଦେଉଥିଲେ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ସ୍ତରୀୟ ପ୍ରସ୍ତୁତି ଶେଷ ହୋଇଛି, କିନ୍ତୁ କୋଭିଡ ସମୟରେ କରୋନା ରୋଗୀ ଯେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି ସେଠାରେ କ'ଣ କେମିତି ଲାଇନ୍ କଟିଗଲେ ସେଠି କ'ଣ ଉପାୟ ରହିଛି, ବିକଳ୍ପ କ'ଣ ରହିଛି, ଅକ୍ସିଜେନ୍ ସିଲିଣ୍ଡର ପର୍ଯ୍ୟାପ୍ତ ପରିମାଣରେ ରହିଛି କି ନାହିଁ? ଯାଜପୁର ଅଞ୍ଚଳରେ କୋଭିଡ ସମୟରେ ବାତ୍ୟାର ମୁକାବିଲା କେତେ ଚ୍ୟାଲେଞ୍ଜିଂ ହେବ?
ଦେଖନ୍ତୁ, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଯେହେତୁ ମହାମାରୀ କରୋନା ସହିତ ଇଏ ପୁଣି ମହାବାତ୍ୟା ବୋଲି କୁହାଯାଉଛି, ବଡ ଧରଣର ବାତ୍ୟା ଆସୁଛି, ଏହାକୁ ନିଶ୍ଚିତ ଭାବରେ ମୁକାବିଲା କରିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ। ସେଭଳି ପରିସ୍ଥିତିରେ ମଧ୍ୟ ଜିଲ୍ଲା ପ୍ରଶାସନ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ସଜାଗ ଥିବା ନିଜେ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ମୁଖ୍ୟତଃ ଯୋଉମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯିବ ବା ଯୋଉମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯିବ, ସେମାନଙ୍କୁ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରି ସେମାନଙ୍କୁ ରଖାଯିବ ଏବଂ ଅଧିକରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳ ଏବଂ ଆବଶ୍ୟକ ସ୍ଥଳରେ ଯେତେକ ସରକାରୀ ଅନୁଷ୍ଠାନ ବା କାର୍ଯ୍ୟାଳୟ ଅଛି ତାକୁ ମଧ୍ୟ ବ୍ୟବହାର କରାଯିବ। କାରଣ ଅଳ୍ପ ସଂଖ୍ୟକ ଲୋକଙ୍କୁ ବେଶୀ କାର୍ଯ୍ୟାଳୟରେ ରଖାଯିବ, କାରଣ ସେଠି ସାମାଜିକ ଦୂରତା କିଭଳି ଭାବରେ ରକ୍ଷା କରାଯିବ ଏବଂ ଅଧିକ ସଂଖ୍ୟାରେ ଯଦି ଗୋଟିଏ ଗୋଟିଏ ଅଫିସରେ ବା ଗୋଟିଏ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳରେ ରୁହନ୍ତି, ହୁଏତ କରୋନା ସଂକ୍ରମଣର ଭୟ ମଧ୍ୟ ରହୁଛି। ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଯଦି ବାତ୍ୟା ଆଶ୍ରୟସ୍ଥଳରେ ରହୁଥିବା ଲୋକଙ୍କୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯିବା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯୋଗାଇ ଦେବାର ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଏନେଇ ପ୍ରସ୍ତୁତି ଚାଲିଛି। ଏବଂ ଯୋଉ ଅନ୍ୟ ପକ୍ଷରେ ଯଦି କହିବେ କୋଭିଡ ହସ୍ପିଟାଲ କଥା, ଏବଂ କୋଭିଡ ହସ୍ପିଟାଲ ଗୁଡ଼ିକୁ 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି ଏବଂ ଏବେ ମଧ୍ୟ ଚାଲିଛି। ଏବଂ ଅକ୍ସିଜେନର ସଙ୍କଟ ଯଦି କଥା କହିବେ, ଯେ ଯାଜପୁର ଜିଲ୍ଲା ବର୍ତ୍ତମାନ ସମଗ୍ର ରାଜ୍ୟ ନୁହେଁ ଦେଶକୁ ମଧ୍ୟ ଅକ୍ସିଜେନ ସପ୍ଲାଇ କରୁଛି, କାରଣ ଯାଜପୁର ଜିଲ୍ଲାରେ ରହିଥିବା ଯୋଉ କଳିଙ୍ଗନଗର କାରଖାନା ଗୁଡ଼ିକ ଏବେ ଅକ୍ସିଜେନ ସମଗ୍ର ଦେଶକୁ ରପ୍ତାନୀ କରୁଛନ୍ତି। ଅକ୍ସିଜେନ ମିଳିବାରେ କୌଣସି ସଙ୍କଟ ହେବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡିଛି। ଏବଂ କେବଳ ରହୁଛି କିଭଳି ଭାବରେ ଲୋକଙ୍କୁ ଯୋଉ ଯୋଉ ଅଞ୍ଚଳରେ ତଳିଆ ଅଞ୍ଚଳ ଗୁଡ଼ିକରେ ଏବଂ ବିଶେଷ କରି ଚାଳ ଛପର ଘର ଲୋକ ଗୁଡ଼ିକୁ କିଭଳି ଭାବରେ ଉଦ୍ଧାର କରାଯାଇ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ ଏବଂ ସେମାନଙ୍କୁ କିଭଳି ଭାବରେ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯିବ। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ରାଜ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଶସ୍ୟ ମହଜୁଦ କରି ରଖିବା ପାଇଁ, କାରଣ ଯଦି ରାସ୍ତା କଟଅଫ ହୁଏ କୋଉଠି ଅଞ୍ଚଳରେ ଆସିବା କୌଣସି ଖାଦ୍ୟ ପଦାର୍ଥ ଆସିବା ନେଇ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ଆଗୁଆ ପଦକ୍ଷେପ ନେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଖାଦ୍ୟ ଶସ୍ୟ ମହଜୁଦ ରଖିଥିବା କଥା ମଧ୍ୟ କହିଛି। ମୋନିକା।
ଶାନ୍ତ ସ୍ୱରୂପ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ କେନ୍ଦ୍ରାପଡ଼ାରୁ ଦୀଘା ସବୁଠୁ ଅଧିକ ପ୍ରଭାବିତ ହେବ, ଅର୍ଥାତ୍ ଆମେ ଉତ୍ତର ଓଡ଼ିଶା କଥା ଯଦି କହିବା, କେନ୍ଦ୍ରାପଡ଼ା, ପାରାଦୀପ ଏସବୁ ଅଞ୍ଚଳ ଯଦି ଆସିବ, କୋଉ କୋଉ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ ସେ ତଥ୍ୟ ଜାଣିବାକୁ ଚାହିଁବୁ। ଆଉ ଗୋଟିଏ ପ୍ରଶ୍ନ ରହିବ ଯେ କୋଭିଡ ସମୟରେ ବାତ୍ୟାର ମୁକାବିଲା କେତେ ଚ୍ୟାଲେଞ୍ଜିଂ ରହିବ, କାରଣ ସବୁଠାରୁ ଅଧିକା କେସ୍ ଖୋର୍ଦ୍ଧାରୁ ସାମ୍ନାକୁ ଆସୁଛି। ତେଣୁକରି ଏସବୁ କଥା ଯଦି ଆଲୋଚନା କରିବା, ଅନେକ ଗୁଡ଼ିଏ ହସ୍ପିଟାଲ ଏବେ ବି ରହିଛି ଯେଉଁଟାକି ବିଜୁଳି କଟିଯିବ, ତ ସେଠାରେ କେମିତି କ'ଣ ପ୍ରଭାବିତ ହେବେ ରୋଗୀ, ସେଥିପାଇଁ କ'ଣ ବିକଳ୍ପ ପ୍ରସ୍ତୁତି କରାଯାଇଛି, ଅକ୍ସିଜେନ୍ ସିଲିଣ୍ଡରକୁ ନେଇକି କ'ଣ କେମିତି ବ୍ୟବସ୍ଥା କରାଯାଇଛି, ମେଡିକାଲ ସାମଗ୍ରୀ ସବୁ ମହଜୁଦ ରହିଛି କି ନାହିଁ, ଏ କୋଭିଡ ସମୟରେ ବାତ୍ୟାର ମୁକାବିଲା କରିବା ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ ମନିକା, ଯଦି ପ୍ରଥମେ ଆମେ ପ୍ରଭାବିତ କଥା ଆଲୋଚନା କରିବା, ଯେହେତୁ ସମୁଦ୍ର ତଟବର୍ତ୍ତୀ ଜିଲ୍ଲାଗୁଡ଼ିକର ପ୍ରଭାବ ସବୁବେଳେ ପଡ଼ିଥାଏ, ସେ ଯେକୌଣସି ସିଷ୍ଟମ୍ ହେଉନା କାହିଁକି, ଏକ ଛୋଟ ଲଘୁଚାପ ହେଉ ବା ଅବପାତ ହେଉ ବା କୌଣସି ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଉ, ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତ ସବୁଠି ପ୍ରଭାବ ପଡ଼ିବ, କିନ୍ତୁ ସର୍ବାଧିକ ପ୍ରଭାବ ପଡ଼ିବ ବିଶେଷ କରି ଉତ୍ତର ଓଡ଼ିଶା। ଜିଲ୍ଲା ଭିତରେ ଭଦ୍ରକ, ବାଲେଶ୍ୱରରୁ ନେଇ ମୟୂରଭଞ୍ଜ ପର୍ଯ୍ୟନ୍ତ, ତା ସହିତ ସେପଟେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ପଡ଼ିବ। ଓଡ଼ିଶା ପ୍ରକୃତି ଯଦି ଆମେ ଦେଖିବା, ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତିଠୁ ନେଇ ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା, ଯାଜପୁର, ଏଇସବୁ ଜିଲ୍ଲାଗୁଡ଼ିକର ପ୍ରଭାବ ପଡ଼ିବାର ଅଧିକ ସମ୍ଭାବନା ରହିଛି। ତ ବଡ଼ କଥା ହେଉଛି, ଯେତେବେଳେ କୋଭିଡ ମ୍ୟାନେଜମେଣ୍ଟ ରହିଛି ବା କୋଭିଡ ପରିଚାଳନା ଭିତରେ ରହିଛି, ତାରି ଭିତରେ ଯେତେବେଳେ ମହାମାରୀର ପ୍ରକୋପ ଭିତରେ ଯେତେବେଳେ ମହାବାତ୍ୟା ବା ବାତ୍ୟାରକୁ ସାମ୍ନା କରିବାକୁ ଯାଉଛେ, ତାକୁ ପରିଚାଳନା କରିବା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିନ୍ତୁ ଏହାକୁ ସରକାର ଅତି ଗମ୍ଭୀରତା ସହ ନେଇଛନ୍ତି। ବିଶେଷ କରି ଏବେଠାରୁ ସବୁ ଜିଲ୍ଲାର ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦିଆସରିଛି, ଯେଉଁ ସବୁ Covid hospital, Covid care centre ରହିଛି, ସେଠି ବିଦ୍ୟୁତ ଏବଂ ପାନୀୟ ଜଳର ବିକଳ୍ପ ବ୍ୟବସ୍ଥା କରିବା, ଅଧିକ ଜେନେରେଟର ଏବଂ ଡିଜି ରଖିବା, ତା ସହିତ ଯେଉଁ ଡାକ୍ତରମାନେ ରହିବା କଥା, କର୍ମଚାରୀମାନେ ରହିବା କଥା, ସେମାନଙ୍କ ପାଇଁ ରହିବାର ବ୍ୟବସ୍ଥା କରିବା ଏବଂ ବିଶେଷ କରି ଯେହେତୁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ରହିଛି, ସେଠିକୁ ସମସ୍ତଙ୍କୁ ପରାମର୍ଶ ଦେଇଛି, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ତତ୍କ୍ଷଣାତ୍ ସମସ୍ତେ ଆଗୁଆ ବାତ୍ୟା ଆଶ୍ରୟସ୍ଥଳକୁ ପଳାଇ ଆସନ୍ତୁ, ଯଦ୍ୱାରା କି ସେଠି ମାସ୍କ ବଣ୍ଟନ କରାଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ, ରାପିଡ୍ ରେସ୍ପନ୍ସ ଟିମ୍ ପକ୍ଷରୁ ଆବଶ୍ୟକ ସ୍ଥଳରେ ସେଠି ମଧ୍ୟ ସେମାନଙ୍କର ପ୍ରାରମ୍ଭିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ଏବଂ ଡାକ୍ତର ଟିମ୍ ମାଧ୍ୟମ ମାନଙ୍କ ଦ୍ୱାରା ମଧ୍ୟ ସେମାନଙ୍କର ପରୀକ୍ଷା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ସରକାରଙ୍କର ପରାମର୍ଶ କ୍ରମେ, ଜିଲ୍ଲା ପ୍ରଶାସନର ପରାମର୍ଶ କ୍ରମେ ତତ୍କ୍ଷଣାତ୍ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ପଳାଇ ଆସିବେ। ତା ସହିତ ଯେଉଁମାନେ ଆସନ୍ନ ପ୍ରସବ ଗର୍ଭବତୀ ରହିଛନ୍ତି, ଯେଉଁମାନଙ୍କର ସପ୍ତାହରୁ 2 ସପ୍ତାହ ଭିତରେ ସେମାନଙ୍କର ଗର୍ଭବତୀ, ଯେଉଁମାନଙ୍କର ଆସନ୍ନ ପ୍ରସବ ରହିଛନ୍ତି, ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଏହି ସମୟରେ ବାତ୍ୟା ଆଶ୍ରୟସ୍ଥଳୀ ଯଦି ସେମାନଙ୍କର କୌଣସି ନିକଟ ଉପକୂଳରେ ରହୁଛି, ସେମାନେ ତୁରନ୍ତ ହସ୍ପିଟାଲକୁ ପଳାଇ ଆସନ୍ତୁ, ଯଦ୍ୱାରା କି ସେମାନଙ୍କର ହସ୍ପିଟାଲରେ ଚିକିତ୍ସା ଆରମ୍ଭ କରାଯିବ, ସେମାନଙ୍କୁ ଆଉ ବାତ୍ୟା ଆଶ୍ରୟସ୍ଥଳକୁ ଯିବାକୁ ପଡ଼ିବ ନାହିଁ। ଏହା ସହିତ ଅକ୍ସିଜେନ୍ ଯୋଗାଣ କଥା ଯଦି ଆମେ ଦେଖିବା, ଯେଉଁ ସବୁ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ମଧ୍ୟ ପରାମର୍ଶ ଦିଆଯାଇଛି, ଯେଉଁଠି ଅକ୍ସିଜେନ୍ ଉତ୍ପାଦନ ଏବଂ ଅକ୍ସିଜେନ୍ ଯୋଗାଣରେ ଯେଭଳି କୌଣସି ସମସ୍ୟା ନ ହେବ ସେଥିପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ସ୍ୱତନ୍ତ୍ର ଗାଡ଼ି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେ ରାସ୍ତାରେ ରାସ୍ତାଘାଟ ଯେଭଳି ସଫା ରହିବ, କ୍ଲିନ୍ ରଖାଯିବ ଯୋଗାଣ ସମୟରେ, ତା ସହିତ ଉତ୍ପାଦନ ସମୟରେ ଯେଭଳି କୌଣସି ବିଦ୍ୟୁତ ନ କଟିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ସବୁ ଟେଲିକମ୍ ବିଭାଗ ପକ୍ଷରୁ ମଧ୍ୟ ଏକ ଇଣ୍ଟର କନେକ୍ଟେଡ୍ ନେଟୱାର୍କ କରାଯାଇଛି, ଯଦ୍ୱାରା କି ଯଦି ଗୋଟିଏ ନେଟୱାର୍କ କୌଣସି ଅଞ୍ଚଳରେ କଟିଯାଉଛି ଏବଂ ଅଧିକ ଦିନ ପ୍ରଭାବିତ ରହୁଛି, ତ ଟେଲିକମ୍ ବିଭାଗ ପକ୍ଷରୁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଅନ୍ୟ ନେଟୱାର୍କ ମାଧ୍ୟମରେ ତାକୁ ଟାଇପ୍ କରି ଏକ ଇଣ୍ଟର କନେକ୍ଟେଡ୍ ସେବାକୁ କିଭଳି ବ୍ୟବସ୍ଥା କରାଯିବ। ତ ଏଇଭଳି କ୍ରମେ ସବୁ ବିଭାଗ ପକ୍ଷରୁ ବର୍ତ୍ତମାନ ସରକାର ପ୍ରସ୍ତୁତ ରହିଛନ୍ତି। କିନ୍ତୁ ଆମେ ଗଣମାଧ୍ୟମ ଜରିଆରେ ମଧ୍ୟ ଲୋକମାନଙ୍କୁ ନିବେଦନ କରିବା, ଏସବୁକୁ ନେଇକି କେବଳ ସବୁ ପ୍ରସ୍ତୁତି ଏବଂ ପ୍ରାକ୍ ଆକଳନ ସ୍ତରରେ ରହିଛି, କିନ୍ତୁ ଏବେ କୌଣସି ଭୟଭୀତ ବା ଆତଙ୍କ ହେବାର କୌଣସି ଅବକାଶ ନାହିଁ। ସରକାର ତାଙ୍କର ଯଥେଷ୍ଟ ଅନୁଯାୟୀ ଗୋଟିଏ ପଟେ କୋଭିଡ ପରିଚାଳନା, ଅନ୍ୟପଟେ ବାତ୍ୟାର ପରିଚାଳନା କରିବା ପାଇଁ ଅଣ୍ଟା ଭିଡ଼ି ସାରିଛନ୍ତି, ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଲୋକମାନେ କେବଳ ଘରେ ରହି ସୁରକ୍ଷିତ ଭାବେ ରହି କେବଳ ସରକାରଙ୍କ ପରାମର୍ଶକୁ ଗ୍ରହଣ କରନ୍ତୁ, ସଚେତନ ହୁଅନ୍ତୁ। ସେତିକିରେ ହିଁ ଲୋକମାନେ ଯଦି ତାଙ୍କର ସହମତି ଜଣାଇବେ ଏବଂ ସହଯୋଗ କରିବେ, ଆମେ ମହାମାରୀ ସହିତ ବାତ୍ୟାର ମୁକାବିଲା, ବାତ୍ୟାର ପରିଚାଳନା ସଠିକ ଭାବରେ କରିପାରିବା। ମନିକା।
ନିଶ୍ଚିତ ଭାବରେ ଶାନ୍ତ, ପୁଣି ଥରେ ଦର୍ଶକ ବନ୍ଧୁକୁ ସେଇ କଥା ଜଣାଇବାକୁ ଚାହିଁବ, ଆଇଏମଡି ଯାହା ପାଣିପାଗ ବିଭାଗ ଯେଉଁ ଆକଳନ କରିଛନ୍ତି ଯେ କାଲି ଅବପାତର ରୂପ ନେବ। ବର୍ତ୍ତମାନ ଲଘୁଚାପ ବର୍ଷା ଜାରି ରହିଛି, 24ରୁ ପବନ ବାତ୍ୟା ଅଧିକ ଘନୀଭୂତ ହେବ, 25ରୁ ଲଗାତାର ଭାବରେ ବର୍ଷା ପବନ ଜାରି ରହିବ। ଯାହା ଆକଳନ କରାଯାଇଛି ଘଣ୍ଟା ପ୍ରତି ସର୍ବାଧିକ 165 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପବନର ବେଗ ମଧ୍ୟ ବଢ଼ିବ, ସର୍ବନିମ୍ନ 120 କିଲୋମିଟର ବେଗରେ ପବନ ବହିବ ଏବଂ ଏହାପରେ ଧୀରେ ଧୀରେ ପବନର ବେଗ ବଢ଼ିବ, 185 କିଲୋମିଟର ହେବାର ମଧ୍ୟ ସମ୍ଭାବନା ରହୁଛି। ପାଣିପାଗ ବିଭାଗ ଯେଉଁ ଆକଳନ କରିଛି, 24 ତାରିଖ ସନ୍ଧ୍ୟାରୁ ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳରେ ପବନ ଏବଂ ବର୍ଷା ଜାରି ରହିବ ଏବଂ 40ରୁ 50 କିଲୋମିଟର ବେଗରେ ପବନ ସେଠାରେ ହେବ। ଧୀରେ ଧୀରେ ପବନର ବେଗ ବଢ଼ିବ। 25 ତାରିଖ ସକାଳ ବେଳକୁ ଯେ ଦେଖିବା 50ରୁ 60 କିଲୋମିଟର ପବନ ହୋଇପାରେ, ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ 26 ତାରିଖରୁ ଏହାର ପ୍ରଭାବ ତୀବ୍ର ହେବ ବୋଲି ଆଶଙ୍କା ରହିଛି। ପାଣିପାଗ ବିଭାଗ ଏ ତଥ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଭୁବନେଶ୍ୱର ଶାନ୍ତ ସ୍ୱରୂପ, ଅଧିକ ତଥ୍ୟ ଦେଉଥିଲେ କୋଭିଡ ସମୟରେ କେମିତି ମୁକାବିଲା କରାଯିବ, କେତେ ଚ୍ୟାଲେଞ୍ଜିଂ ରହିବ। ପାରାଦୀପରୁ ନାରାୟଣ ବେହେରା ଆମ ସହିତ ତଥ୍ୟ ଦେଉଥିଲେ, ଯାଜପୁରରୁ ସନ୍ଦୀପ୍ତ ରାୟ ଆମ ସହିତ ଯୋଡ଼ି ହେଇଥିଲେ, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଲଗାତାର ଭାବରେ ତଥ୍ୟ ଦେଉଥିଲେ। ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇକି କ'ଣ କେମିତି ପ୍ରସ୍ତୁତି କରାଯାଇଛି, ଜିଲ୍ଲା ପ୍ରଶାସନିକ ସ୍ତରରେ କିଭଳି ମୁକାବିଲା ନେଇକି ପ୍ରସ୍ତୁତି କରାଯାଇଛି, ତାକୁ ନେଇକି ଅଧିକ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତ ତଥ୍ୟ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ।